ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ ଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପ୍ରତି ମାସର ଶେଷ ସୋମବାର ବ୍ରହ୍ମପୁରଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗ ଶୁଣାଣିରେ ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ପଦସ୍ଥ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷ, ସଂଗଠନ ଓ ଗ୍ରାମବାସୀଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରି ସେଗୁଡ଼ିକର ସମାଧାନ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ସ୍ଥାନୀୟ ଖଲିକୋଟ କଲେଜ ପଡ଼ିଆଠାରେ ଜଗତଗୁରୁ ଶ୍ରୀ କୃପାଳୁ ଜୀ ମହାରାଜଙ୍କ ପୌତ୍ର ଶ୍ରୀ ନୀଳମଣି ଭୈୟାଜୀଙ୍କ ଦ୍ୱାରା ଦିବ୍ୟ ଆଧ୍ୟାତ୍ମିକ ପ୍ରବଚନ ଏବଂ ରସମୟ ସଂକୀର୍ତନ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 6 ଘଟିକାଠାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଜୀବର ପରମ ଚରମ ଲକ୍ଷ୍ୟ, ମାନବ ଦେହର ବିଜ୍ଞାନ, ଭାଗବତ, ଶରଣାଗତି, ଭଗବତ କୃପା, ରୂପାଧ୍ୟାନ, ମହାପୁରୁଷଙ୍କ ସାଧନା, ଭକ୍ତିଯୋଗ ଭଳି ଆଧ୍ୟାତ୍ମିକ ରହସ୍ୟକୁ ପ୍ରକଟିତ କରିବା ଉଦ୍ଦେଶ୍ୟରେ ସମସ୍ତ ବେଦ, ଶାସ୍ତ୍ର, ଉପନିଷଦ, ପୁରାଣ, ଭାଗବତ, ଗୀତା ଆଦି ଧର୍ମଗ୍ରନ୍ଥର ପ୍ରମାଣ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ଉପସ୍ଥାପନା କରିବା ଉଦ୍ଦେଶ୍ୟ ବୋଲି କହିଥିଲେ। ଏହା ସହ ଆମ ଆନନ୍ଦ କ'ଣ ପାଇଁ ଚାହୁଁଛୁ, କିପରି ପ୍ରାପ୍ତ କରିପାରିବା, ଜୀବତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ମାୟା କ'ଣ, ମହାପୁରୁଷ କିଏ, ଆମେ କିପରି ଭକ୍ତି କରିବା ଆବଶ୍ୟକ ଆଦି ବ୍ରହ୍ମଗୁଡ଼ିକର ସାଧନ କରି ଆମ ସମସ୍ତ ସନ୍ଦେହର ନାଶ କରିବା ପାଇଁ ଚେଷ୍ଟା ରହିଛି। ଏଣୁ ହାର୍ଦ୍ଦିକ ଅନୁରୋଧ ଯେ ଆପଣ ସପରିବାର ଏବଂ ବନ୍ଧୁଗଣଙ୍କ ସହ ସଠିକ୍ ସମୟରେ ଉପସ୍ଥିତ ହୋଇ ଏହି ସୁବର୍ଣ୍ଣ ସୁଯୋଗର ଲାଭ ନେଇ ନିଜର ପରମାର୍ଥକୁ ସାର୍ଥକ କରନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।